ଏ ଯାଇ, ଆଲୋ ଯାଇ, ଇଏ କଣ ଲୋ? ଆଲୋ ମା ଯାଇ, ତୁ ଇଏ କଣ କରୁଛୁ? ଯାଇ, ଏ ଏ ଯାଇ, ଏ ଯାଇ, ଯାଇ।
ବାପା।
ଏ ହେଲୋ, ହେ ତ ହେ ମତେ ବାପା ଡାକିଲା ଲୋ। ହେ ତ ଦେଖିଲୁ, ମତେ ବାପା ବୋଲି ଡାକିଲା। ଏ ଜମା, ଜମା ଲୋ, ଏ ଜମା, ଦୌଡ଼ିକା ଆଲୋ, ଘର ଭିତରେ କଣ କରୁଛୁ ଦେଖେ, ଆମ ଯାଇ ମତେ ବାପା ବୋଲି ଡାକିଲା। ଯାଇ, ଇଏ ତୁ ଏଠି କଣ କରୁଥିଲୁ? ତୁ ଏଇ ଯୋଉ ଖପରା ଡିଆଁ ଖେଳୁଥିଲୁ କି? ଭଲ ଭଲ।
ଭାଇ, ତା କଥା ଜମା କୁହନି। ନାନୀକି ପଚାରୁନ, ସିଏ କହିବେ କେତେ ନାଟକ କଲାଣି ସେ ଆଜି।
ଆଚ୍ଛା।
ଏଇଠି।
ହଁ।
ଜାଣିଛ, ତମ ଝିଅ ଆମ ଦି ଜଣଙ୍କର ଆଜି ହଲକ ଶୁଖେଇ ଦେଇଛି। କମ ଡରିଛି ନା କଣ ଯେ?
ମାନେ?
ମିଛି ମିଛିକା ମୂର୍ଚ୍ଛା ହେଇଯାଉଛି, ଆଉ ଯେତେବେଳେ ଛାନିଆ ହେଇକି ତାକୁ ମୁଁ ଡାକୁଛି, ତାପରେ ତ ଦାନ୍ତ ଦେଖିକିରି ଖି ଖି ହେଇକିରି ହସୁଛି ଆଉ।
କୋଉଠୁ ଏମିତି ମୂର୍ଚ୍ଛା ହବା ଶିଖିଲା କେଜାଣି ଇଏ?
ଆଲୋ ଆଲୋ ଇଲୋ, ଇଏ ବୋଧେ ସେ ବାବୁଙ୍କ ସ୍ତ୍ରୀକି ଦେଖିଦେଇଛି। ସେ ବି ଡାକ୍ତରଖାନାରେ ମୂର୍ଚ୍ଛା ହେଇକି ପଡ଼ିଥିଲେ, ଆଉ ଛୁଆ ତ ଯାହା ଦେଖନ୍ତି ସେଇଆ ଶିଖନ୍ତି ନା। ମୋ ଝିଅ ବି ସେଇଆ ଶିଖି ଯାଇଛି।
ହଁ।
ହେଲା, ସେଇଟା ସିନା ସିଏ ତାଙ୍କ ପାଖରୁ ଶିଖିଥିଲା, ହେଲେ ଏବେ ଯୋଉ ଓଡ଼ିଶୀ ଭଙ୍ଗୀରେ ସେ ଠିଆ ହେଇଥିଲା, ସେଇଟା କାହା ପାଖରୁ ଶିଖିଲା? ତମେ ତ ଏବେ ତାକୁ ନିଜ ଆଖିରେ ଦେଖିଲ ନା।
ଆରେ ମୁଁ ଭାବୁଛି ସେ ଯୋଉ ବାବୁଙ୍କ ଘରେ ନଥିଲା ନା, ସେଇଠି ଟିଭିରେ ଦେଖିକି ଶିଖି ଯାଇଛି। ହଁ।
ହେଇଥିବ ଆଉ। ହଇଓ, ତମେ କଣ ଆଜି ଏତେ ସଅଳ ଚାଲି ଆସିଲ?
କଣ କହିଲୁ? ଶୀଘ୍ର ପଳାଇଲି? ଆଲୋ ଦେଖୁନୁ, ବେଳ ବୁଡ଼ିବାକୁ ବସିଲାଣି, ମତେ କହୁଛୁ ସଅଳ ଆସିଲୁଣି। ତୁ ବୋଧେ ଦିନ ସାରା ଝିଅ ସାରା ଖେଳୁଛୁ, ତତେ ବେଳ ଜଣା ପଡୁନି ଆଉ। ହଉ ଗଲୁ, ଚା ଟିକେ ବନା ତ, ଚା ପିଇ ଦେଇକି ମୁଁ ଯିବି ଟିକେ କଣ ସଉଦା ପତ୍ର ନେଇ ଆସିବା, ହେଲା?
ବାପା।
ହଁ ହଁ, କହ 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 କହ।
ବାପା, ମୁଁ
ମୁଁ ତ ପାଟିରେ ପଶିଲାଣି। ଦେଖୁଛୁ, ହେଲେ ମୁଁ କହିଲାଣି।
ସବୁ କହିବ ସିଏ, ଆଗକୁ ଦେଖ।
ତୁ ଯିବୁ ମୋ ସାଙ୍ଗରେ? ହଉ, ତୁ ଯିବୁ?
ହଁ, ତାକୁ ସାଙ୍ଗରେ ନେଇକିରି ଯାଅ, ବୁଲେଇକିରି ଆଉ କିଛି ନୂଆ ନାଟକ ଶିଖିକିରି ଆସିବ।
ମୋ ଝିଅ ମୋ ସାଙ୍ଗରେ ବଜାର ଯିବ।
No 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 no. ଆହା ଆହା, ନରେ ନୋ ନି ନୋ ନି ନୋ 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 ନୋ, ଟୋକା ଘାଣ୍ଟି ଦବ। No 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 no.
କୁଆଡ଼େ?
ଓହୋ, ଆଲୋ ବା, ଭଲ କଲୁ ତୁ ପଳେଇ ଆସିଲୁ।
ହେଲେ ଏ ଜାମା ଯୋଡ଼ା ଚଷମା ପିନ୍ଧି ଫ୍ୟାସନ ହେଇ କୁଆଡ଼େ ବାହାରିଲ ବାବୁ? ହୁଁ, କଣ ଫେରେ କଲିକତା ବାହାରିଲଣି ନା କଣ?
ନାଇଁ।
ଆଉ?
ଏଇ ସେ ଯୋଉ ଆମ ମନ୍ଦିରଟା ବନ୍ଦ ଅଛି, ଯୋଉଠି ଲୋକମାନେ ମରୁଛନ୍ତି, ସେଇଠିକି ଯିବି।
ଆବେ, ସେ ମନ୍ଦିର ସାମ୍ନାରେ ଦି ଦିଟା ଲୋକ ମରିଛନ୍ତି। ସେଠିକି ମଣିଷ କଣ, ବୁଲା ଗାଈ ଗୋରୁ କୁକୁର ବି ଯାଉନାହାନ୍ତି ଡରିକି। ତମେ ବେଳ ରତ ରତ ହେଲାଣି, ଏଇ ବେଳେ ସେଠିକି କାହିଁକି କାହିଁକି କାହିଁକି?
ସେଇଥିପାଇଁ ତ ଯାଉଛି।
ମାନେ?
ମାନେ କଣ, ସେଠି ଲୋକମାନେ ମରିଯାଉଛନ୍ତି, କାଳେ କାଳୀ ମାଙ୍କର ଦୟା ହବ, ମୋ ଉପରେ ନଜରଟା ପଡ଼ିଯିବ।
ମାନେ ତମେ ସେଠିକି ମରିବାକୁ ଯାଉଛ? ବାପା, କାନ୍ଦେନି ଜମା। ଓ ଚୁପ୍ ହେଇଯା, କଣ ହେଇଛି କହ।
ସେଠି ମରିବାକୁ ଯାଉଛି, ତମର ଅତ୍ୟାଚାରଟି ଆଉ ମୁଁ ସହିପାରିବିନି। ସେ ମନ୍ଦିରରେ ଯାଇକି ତାଠୁ ଭଲ ହବ ମରିଯିବି।
ଆରେ ମୁଁ ତୋ ଉପରେ ବାପା ଅତ୍ୟାଚାର କରୁଛି? କେମିତି?
କେମିତି?
ହଁ।
ସେ ଦନିଆ ପୁଅ ଗୋଟେ ଲୁନା କିଣିଲାଣି। ସେ ବନିଆ ଭଣଜା କଣ କଙ୍ଗାଳି, ସେ ଗୋଟେ ଫଟୋ ଫଟୋ ମୋଟର ସାଇକେଲ କିଣିକିରି ନିଜେ ବସୁନାହିଁ, ସେ ମାଛ ବଉଛି ସେ ଗାଡ଼ିରେ। କିନ୍ତୁ ମୋ ବା ଜମିଦାର ଘରେ ଗୁମାସ୍ତା, ହେଠି ମୋ ଭାଗ୍ୟରେ ଲୁନା କଣ, ମୋଟର ସାଇକେଲ କଣ, ଗୋଟେ ଖଣ୍ଡିଆ ସାଇକେଲ ବି ମୋ ଭାଗ୍ୟରେ ଆଜି ପର୍ଯ୍ୟନ୍ତ ହେଲା ନାହିଁ।
ର ର ର ବାପା, ଇଏ ର, କାନ୍ଦନି ମୋ ଧନ, ମୋ ଗେଲୁ, ମୋ ସୁନା ଅନାଣି, ଅନାଣି, ତୁ ମୋଟେ କାନ୍ଦେନି। ତୁ କାନ୍ଦିଲେ ନା ମୋ ଛାତି ଭିତରେ କୋହ ଉଠି ଯାଉଛି, ବୁଝିଲୁ ବାପା? ମୋର ବି ଗୋଟେ ସ୍ୱପ୍ନ ଅଛି ରେ। ପଚାରୁନୁ କ'ଣ ସ୍ୱପ୍ନଟା ହେଲା? ତୁ କୋଉଦିନ ଏ ଗାଁ ଦାଣ୍ଡରେ ମୋଟର ସାଇକେଲରେ ମତେ ବସେଇକି ବୁଲିବୁ।
ସତରେ?
ଜାଣିଛୁ ବାପା, ଏ ଚିଲିକା କୂଳରେ ମୁଁ ଅଛି, ହେଲେ ଚିଲିକାକୁ ଭଲ କିଣି ମୁଁ ଦେଖିନି। ଯୋଉଦିନ ତୁ ଜେମାମଣିଙ୍କ ଝିଅକୁ ବାହା ହବୁ ନା, ସେଇଦିନ ମୁଁ ଏ ଚିଲିକାକୁ ବିଭାଗ କରିଦେବି, ପହଁରିବିନି। ଆରେ ଏଇ, କେବେ ସେ ସୁଦିନ ଆସିବ?
ବାଲୋ, ମୋର କେବେ ମୋଟର ସାଇକେଲ ଆସିବ?
ଜୟା, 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 ଜୟା।
କିଛି ପଚରା ନାହିଁ କି ଉଚରା ନାହିଁ, ସିଧା ମୋ ଅଗଣା ଭିତରକୁ ପଶି ଆସିଛ।
ଆସିଲି ତ କଣ ହେଇଗଲା?
ବାହାରକୁ ଚାଲ, ବାହାର ଏଠୁ।
ନଗଲେ?
ଏଇ, ଯଦି ନିଜ ମାନ ସମ୍ମାନକୁ ଭୟ ଅଛି ତାହେଲେ ବାହାର ଏଠୁ, ବାହାରକୁ ଚାଲ।
ଏଇ, ଯେତିକିର ମୁଣ୍ଡ ସେତିକିରେ ରହିବାକୁ ଚେଷ୍ଟା କର।
ହଁ, ଆମେ ଦି ପଇସାର ମୁଣ୍ଡ, ସେ କଥା ଆମକୁ ଜଣା ଅଛି। ହେଲେ ତମ 5 କୋଟି ଟଙ୍କାର ମୁଣ୍ଡରେ 5 ପଇସାର ଅକଲ ନାହିଁ, ଏ କଥା ତମେ ଜାଣିଛ ତ?
ତୁ ମତେ ଅକଲ ଶିଖେଇବୁ? ହଁ।
ହଁ? ଏଇ, ତୁ ତା କଣ କରୁଛ? ନାଇଁ ନାଇଁ, ତୁ ତା କଣ କରୁଛ? ଦେଖିବ ହିଁ ନାଇଁ, ଦେଖିବ କଣ କରିବି ତମର। ରୁହ ରୁହ, ଦେଖଉଛି। ନେତ, ଏ ନେତ, ଆଲୋ କବାଟ ଖୋଲ। ଆରେ ନିଧି କକା, ବାଇଆ ମଉସା, ଆଲୋ ସାବି ନାନୀ, ଆଲୋ କିଏ କୋଉଠି ଅଛ ଆସ। ସେଇ ମୋ ଝିଅ ଚୋରଣୀ ଆଜି ମୋ ଗଗନାରେ ପଶିଛି। ଆଲୋ କିଏ କୋଉଠି ଅଛ ଆସ, ତାକୁ ଘର ଭିତରେ କବାଟ ବନ୍ଦ କରିକି ରଖ। ତା ଗେରସ୍ତକୁ ଡାକ ଲୋ, ତା ଗେରସ୍ତକୁ ଡାକ।
କଣ କହିଲୁ ତୁ? କଣ କହିଲୁ? ହଁ, କଣ କହିଲୁ ତୁ? ମତେ ଘରେ କବାଟ ବନ୍ଦ କରି ରଖିବୁ? ମୁଁ ମୋ ଝିଅକୁ ନବାକୁ ଆସିଛି ଆଉ ତୁ ମତେ ଝିଅ ଚୋରଣୀ ବୋଲି କହୁଛୁ?
ତମ ଝିଅ? ମତେ ତ ଲାଗୁଛି ତମେ ଜୀବନରେ କେବେ ବି ମା ହେଇନଥିବ। ମା ହେଇଥିଲେ ଝିଅର ଦୁଃଖ କଣ, ତା ମୂଲ୍ୟ କଣ ଠିକ ବୁଝିଥାନ୍ତ। ଏମିତି ପର ଝିଅ ଉପରେ ଲୋଭେଇ ନଥାନ୍ତ ମ।
ଫାଲତୁ କଥାବାର୍ତ୍ତା ବନ୍ଦ କର। ଭଲ ଗତି ଅଛି ଯଦି ମୋ ଝିଅକୁ ମତେ ଫେରେଇ ଦେ।
କଣ ହେଲା? ଆମେ ଗରିବ ମୁଣ୍ଡ ବୋଲି ତମେ ଆମର ଏଠିକି ଆସି ଆମକୁ ତୁ ତା କହିବ? ଶୁଣିବ ମୋ ଭାଷା, ଶୁଣିବ?
କଣ ଶୁଣେଇବୁ? ହଁ, କଣ ଶୁଣେଇବୁ ତୁ? ତାପରେ କଣ ହବ ଜାଣିଛୁ?
କଣ ହବ? ନାଇଁ ନାଇଁ, କଣ ହବ? କି ଅଲାଜୁକି ମାଇପିଟା ଦେଖ ମ, ମୁହଁରେ ଲାଜ ସରମ ବୋଲି କିଛି ନାହିଁ।
ଚୁପ୍ କର।
ତୁ ଚୁପ୍ କର।
କଣ କହିଲୁ ତୁ? ହଁ, କଣ କହିଲୁ ତୁ? ହୁଁ?
ଆରେ ମୋ ଉପରକୁ କଣ କୁଦି ଆସୁଛୁ ବା? ଏ ପର୍ଯ୍ୟନ୍ତ ସମ୍ଭାଳିକି ଥିଲି, ହେଲେ ଆଉ ନୁହଁ। ଦେଖିବୁ ତୋ ଅବସ୍ଥା କଣ କରିବି ଦେଖିବୁ। ରହ, ଦେଖାଉଛି ରହ। ନେତ, ଏ ନେତ, ସାଇ ପଡ଼ିଶା ଲୋକେ, ଆରେ କିଏ କୋଉଠି ଅଛ ଦୌଡ଼ି ଆସ। ଆରେ କୁଆଡେ ଗଲରେ ସମସ୍ତେ? ଦେଖିବ ଆସ, ତମେ ମାନେ ବି ସାକ୍ଷୀ ରୁହ ମୋ କଥାର। ଏଇ ସାଇ ପଡ଼ିଶା ଲୋକ, ନେତ।
ଡାକ ସମସ୍ତଙ୍କୁ, ଡାକେ ସମସ୍ତଙ୍କୁ। ଆଜି ସମସ୍ତଙ୍କ ସାମ୍ନାରେ ଫଇସଲା ହବ।
କି ଫଇସଲା କରିବୁ ତୁ? ନାଇଁ ନାଇଁ, କି ଫଇସଲା କରିବୁ ତୁ? ବାହାର ମୋ ଅଗଣାରୁ ତଳକୁ ଯା। ମୋ ଘର ମୋ ଅଗଣା ଉପରେ ଠିଆ ହେଇ ତୁ ମତେ ଧମକ ଦଉଛୁ?
ତୋ ଅଗଣା? ହଁ, ତୋ ଘର? ଯୋଉ ତୋ ଘର, ଆରେ ତୋ ଘର ସାଙ୍ଗରେ ମୁଁ ତତେ ବି କିଣି ନେବି। ନେ ଧ, ନେ ସବୁ ଧ ପଇସା, ଆମ ଝିଅକୁ ମତେ ଦେ।
ଟଙ୍କାର ଗରବ ତ ମୁଣ୍ଡ ଉପରେ ଚଢି ଯାଇଛି ନାଇଁ? ଭଗବାନ ତତେ ଦି ପଇସା ଦେଇଛନ୍ତି ବୋଲି ତୁ ଇନ୍ଦ୍ରଚନ୍ଦ୍ର ମାନିବୁନି?
ଧରାକୁ ସରା ମଣିବୁ, ଆମକୁ ମଣିଷ ବୋଲି ମାନିବୁନି? ଭଲରେ ଭଲରେ କହୁଛି, ମୋ ଅଗଣା ଛାଡିକି ବାହାରି ଯା, ତା ନହେଲେ ତତେ ଛାଞ୍ଚୁଣିରେ ପିଟି ପିଟିକି ଏଠୁ ବିଦା କରିଦେବି। ଦେଖିବୁ। କୁଆଡେ ଗଲା ମୋ ଛାଞ୍ଚୁଣି? କୁଆଡେ ଗଲା ମୋ ଛାଞ୍ଚୁଣି? କୁଆଡେ ଗଲା? ଆଡେ ପଡା ଛାଞ୍ଚୁଣିଟା ବି ମିଳୁନି।
କଣ କହିଲୁ ତୁ?
ତତେ ଛାଞ୍ଚୁଣିରେ ପିଟି ପିଟି ଏଠୁ ବିଦା ନ କଲେ ତୁ ଏଠୁ ଜମାରୁ ଯିବୁନି, ବୁଝିଲୁ? ପୋଡା ମୁଇ, ଅଲାଜୁକି, ଅଲକ୍ଷଣୀ, ତୁ ମୋ ଉପରକୁ ହାତ ଉଠେଇଲୁ? କେତେ ସାହସ ତୋର! ଦେଖିବୁ ମୁଁ ତୋ ଅବସ୍ଥା କଣ କରିବି, ଦେଖିବୁ।
ଆରେ, ମୁଁ ଏସବୁ କ'ଣ ଭାବୁଛି? ଯାମିନୀ ଯଦି ସେଠିକି ପଳାଏ ତ ପ୍ରଳୟ ହେଇଯିବ।
ଖୁଡ଼ି,
କେମିତି ଅଛୁ?
ମୁଁ ଭଲ ଅଛି, ହେଲେ ମୋ ବୁଦ୍ଧି ଟିକେ ଭଲ ନାହିଁ ବୋଲି ମା ଭାରି ଚିନ୍ତାରେ।
କିଏ କହିଲା ମୋ ଝିଅର ବୁଦ୍ଧି ନାହିଁ? ମୋ ଝିଅର କେତେ ବୁଦ୍ଧି। ଅହମ ଦେହ କେମିତି ଅଛି?
ଖୁଡ଼ି, ସେ ଡରିଛି, ରାତିରେ ଦେଇ ଆସି ତାକୁ ଡରେଇଛି। ଏକଥା ମୁଁ କହୁନି କି ମାମା ବି କହୁନାହାନ୍ତି, ମା କହୁଛି। ଆରେ ମୁଁ ଏଠି ଛିଡ଼ା ହେଇ କଣ ଗପୁଛି? ଆସ ଖୁଡ଼ି ଆସ।
ରହ। ତତେ ଯାହା ମନା କରେ ସେଇଆ କାହିଁକି କରୁ? ମନା କରିନଥିଲି ମୋ ପାଦ ଛୁଇଁବାକୁ?
ତୁମ ପାଦ ଛୁଇଁ ପ୍ରଣାମ କରିବା ହେଉଛି ମୋର କର୍ତ୍ତବ୍ୟ। ତୁମେ ଯଦି ତୁମ କର୍ତ୍ତବ୍ୟ ନ କର, ସେଥିରେ ମୋର କିଛି କହିବାର ନାହିଁ। ଅପା, ଆଜି ଯାଏଁ ମୁଁ କେବେ ହେଲେ ମୋ କର୍ତ୍ତବ୍ୟରେ ଅବହେଳା କରିନି। ଶୁଣିଲି ଅହମର ଦେହ ଭଲ ନାହିଁ। ମୁଁ ତା ଖୁଡ଼ି, ମୁଁ ଦେଖିବାକୁ ଚାଲି ଆସିଲି। ଘରକୁ ଡାକିବେନି?
ହଉ, ଭିତରକୁ ଆ। କିନ୍ତୁ ରଘୁର ଅନୁମତି ନେଇ ଆସିଛୁ ତ?
ସିଏ ବି ଅହମର ଦାଦା। ଅହମକୁ ଦେଖିବାକୁ ତାଙ୍କର ବହୁତ ଇଚ୍ଛା। କାଳେ ତମେ ତାଙ୍କୁ କିଛି କହିବ, ସେଥିପାଇଁ ସେ ଆସିଲେନି। ନହେଲେ ସେ ନିଶ୍ଚିନ୍ତ ମୋ ସାଙ୍ଗରେ ଆସିଥାନ୍ତେ।
ମା, ତ ଭିତରକୁ ଚାଲୁ। ଖୁଡ଼ି କେତେବେଳେ ଆସିକି ଛିଡ଼ା ହେଲେଣି। ତମେ ଆସିଲ ଖୁଡ଼ି, ଆସ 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 ଖୁଡ଼ି ଆସ।
ଅହମ, କ'ଣ ହେଇଛି ତୋର ବାବା? ଏତେ ଜ୍ୱର?
ହଁ ଖୁଡ଼ି।
ମାମୁଁ ତାକୁ ଔଷଧ ଦେଇଛନ୍ତି, ତଥାପି ତ ଜ୍ୱର କମୁନି। ସେଇଥିପାଇଁ ମାମୁଁ ଡାକ୍ତର ଡାକିବାକୁ ଯାଇଛନ୍ତି।
ତାର ପରୀକ୍ଷା ଅଛି, ଏତିକି ବେଳେ ତାର ଦେହ ଖରାପ ହେବାର ଥିଲା।
ଖୁଡ଼ି, ମୋ ପାଇଁ ଆରିସା ପିଠା ଆଣିଛ?
ତୋ ଲାଗି ପୁଣି ଆଣିବିନି? ରାଧା, ସେ ବ୍ୟାଗରେ ଆରିସା ପିଠା ଅଛି, ତୁ ଖାଇବୁ, ଅହମକୁ ଦବୁ।
ରାଧା ତ ପିଠା ଖାଇବାକୁ ଭଲ ପାଏନି। ଅହମକୁ ଜ୍ୱର ହେଇକି ଅରୁଚି ହେଇଛି ଯେ ସେ କିଛି ବି ଖାଉନି। ଖାଲି ଔଷଧ ଖାଇବ ବୋଲି ମୁଁ ତାକୁ ବଳେଇ ବଳେଇ ଗଣ୍ଡେ ଖୁଆଇଛି।
ଅହମ, ମୁଁ ଏବେ ଆଣିବି, ଖାଇବୁ?
ତୋ ମାମୁଁ କ'ଣ କହିଛି? ତାକୁ ଯାହା ଖାଇବାକୁ ଦେବୁ ତୋ ମାମୁଁକୁ ପଚାରିକି ଦବୁ ବୋଲି।
ଆରିସା ପିଠା ଦିଟା ଖାଇଲେ କିଛି ହବନି। ସେ ସେ ପିଠାକୁ ବହୁତ ଭଲ ପାଏ। ମୋ ଛୁଆ ଦେହ ଭଲ ହେଇଯିବ। ତୋ ଦେହ ଖରାପ ଶୁଣିକି ମୁଁ କାଳିଜାଇଙ୍କ ପାଖରେ ମାନସିକ ରଖିଛି, ମା ତତେ ଭଲ କରିଦେବେ, ତୁ ଜଲ୍ଦି ଭଲ ହେଇଯିବୁ।
ଖୁଡ଼ି, ମୁଁ ତ ଏଯାଏଁ ଜୁହାର ହେଇନି।
ନାଇଁ ନାଇଁ, ଥାଉ, କିଛି ଦରକାର ନାହିଁ, ମୋ ଆୟୁଷ ତତେ ଲାଗୁ।
ବୁଝିଲ ଖୁଡ଼ି, ତମେ ଏତେ ଦିନ ପରେ ଆସିଛ ମାନେ ମା କଣ ତମକୁ ନ ଖୁଆଇକି ଛାଡ଼ିଦବ?
ନାଇଁ ନାଇଁ, ଥାଉ।
ନାଇଁ ନାଇଁ କ'ଣ କରୁଛୁ? ତତେ ନଡ଼ିଆ ଚୁକୁଳି ଭଲ ଲାଗେ ବୋଲି ମୁଁ ନିଜ ହାତରେ ତିଆରି କରି ଆଣିଛି। ନାଇଁ ନାଇଁ କରୁଛୁ? ନେ ଖା।
ଅପା, ତମେ କ'ଣ ପାଇଁ କଲ? ମତେ ଡାକିଲନି, ମୁଁ ତିଆରି କରିଦେଇଥାନ୍ତି।
ନା ଖୁଡ଼ି, ମା ହାତ ତିଆରି ନଡ଼ିଆ ଚକୁଳି ଭାରି ବଢିଆ ଲାଗେ। ମୁଁ ତ ଚୁଲି ମୁଣ୍ଡରୁ ତାୱାରୁ ବାହାରିଥିବ ତାକୁ ଖାଇଦିଏ। ହେଲେ ଆଜି ତମ ହାତ ତିଆରି ଆରିସା ପିଠା ଖାଇବି। ମୁଁ ନେଇକି ଆସେ।
ରାଧା ଯେମିତି ଥିଲା ଠିକ୍ ସେମିତି ଅଛି।
ସେଇଥିପାଇଁ ତ ଚିନ୍ତା। ତୁ ଖା।
ଅପା,
ଲାଜ କରୁଛୁ ନା କ'ଣ? ନା ରଘୁ ତତେ ମନା କରିଛି, କହିଛି ଯାଉଛୁ ତ ଯାଉଛୁ, ସେଠି କିଛି ଖିଆପିଆ କରିବୁନି।
ତୁମେ ସେମିତି କାହିଁ ଭାବୁଛ ଅପା?
ତାହେଲେ ଖାଉନୁ।
ତମେ ତମ ଲାଗି ଆଣିଲନି, ମିଶିକି ଖାଇଥାନ୍ତେ।
ଆଜିକାଲି ପିଠା ମୋ ଦେହରେ ଯାଉନି, ପୁଣି ନଡ଼ିଆ ପଡ଼ିଛି। ଦିନକୁ ଦିନ ଜୀର୍ଣ୍ଣ ଶକ୍ତି ମୋର କମିଯାଉଛି।
ମୁଁ 4ଟା ଆରିସା ପିଠା ଖାଇବି। ଭାରି ବଢିଆ ବାସୁଛି। ତମେ ଖାଅ, ମୁଁ ଖାଇବି।
ରହ।
କ'ଣ ହେଲା ଅପା?
ବଡ଼ମାନେ ଖାଇସାରିଲା ପରେ ସାନମାନେ ଖାଆନ୍ତି। ଝିଅଟାର ଅକଲ ବୋଲି କିଛି ନାହିଁ।
ମୁଁ ଖାଇବି।
ରହ, ଆଗ ଖୁଡ଼ି ଖାଇସାରୁ।
ମତେ ଆରିସା ଭଲ ଲାଗେନି, ମୁଁ ତ ଖାଏନି। ତୁମେ ତ ଜାଣିଛ ଅପା, ମୁଁ ତ ରାଧା ଆଉ ଅହମ ପାଇଁ ଆଣିଥିଲି।
ଗୋଟେ ଖା। ଆଙ୍କର। ଆରେ ଚାହିଁଛୁ କ'ଣ? ମୁଁ ଖୁଆଇଦେବି। ମୁଁ ଜାଣିଛି ତୁ ଖାଇବୁନି। ଏ ପିଠାରେ କୋଉ ବିଷ ପକେଇ ଆଣିଛୁ?
ମୁଁ ପିଠାରେ ବିଷ ମିଶେଇକି ଆଣିଛି? ତୁମେ ଏମିତି ଭାବି ପାରିଲ କେମିତି?
ଆଗରୁ ତ ଭାବୁନଥିଲି, ଏବେ କାହିଁକି ଭାବୁଛି? ସମୟ ପରିସ୍ଥିତି ମୋତେ ବାଧ୍ୟ କରିଛି ଭାବିବାକୁ। ନିରୀହ ଦେଖାଯାଉଥିବା, ନିଜର ଦେଖେଇ ହେଉଥିବା ଆଉ ମିଠା ମିଠା କଥା କହୁଥିବା ମଣିଷମାନେ ନିର୍ମାୟା କୁହନ୍ତିନି। ସେଇମାନେ ହିଁ ବିଶ୍ୱାସରେ ବିଷ ଦିଅନ୍ତି, ବେଶୀ ଚକ୍ରାନ୍ତ କରନ୍ତି। କାରଣ ଉପରୁ ଦେଖି ସେମାନଙ୍କୁ ଚିହ୍ନିବାଟା ବହୁତ କଷ୍ଟ। ଅନ୍ତର ଭିତରେ ସେମାନଙ୍କର ମାୟା ଥାଏ। କାନ୍ଦି ପକେଇ ଭଲେଇ ହେବାକୁ ଚେଷ୍ଟା କରନି।
ମତେ ଏତେ ବଡ଼ ଦୋଷ ଦିଅନି ଅପା। ମୋ ଛୁଆକୁ ବିଷ ଦେଇପାରିବି? ହେ ଭଗବାନ, ଦିଅ ଦିଅ ମତେ ସେ ପିଠା, ମୁଁ ତମ ଆଗରେ ଖାଇବି।
ନା, ତୋର କିଛି ହେଇଗଲେ ରଘୁ ମତେ ଦୋଷ ଦବ। ଚାଲ ଚାଲ କହୁଛି, ଚାଲ ଚାଲ କହୁଛି, ଚାଲ। ଭଗବାନ ତ କୋଳରେ ଛୁଆ ଦେଇନାହାନ୍ତି, ସେଥିପାଇଁ ମୋ ଛୁଆଙ୍କୁ ଦେଖିଲେ ତୋର ଈର୍ଷା ହୁଏ, ଏଇଟା ମୁଁ ଭଲ ଭାବରେ ଜାଣିଛି।
ସେମିତି କୁହନି ଅପା, ତମକୁ ହାତ ଯୋଡୁଛି।
ତତେ ମୁଁ ହାଡ଼େ ହାଡ଼େ ଚିହ୍ନିଛି ମାଧବୀ। ତୁ ଆଉ ରଘୁ ଦି ଜଣ ମିଶି ମୋ ଛୁଆକୁ ମାରିଦେବାକୁ ବସିଛ। ଭଗବାନଙ୍କୁ ଡର ମାଧବୀ, ରଘୁ ବୁଦ୍ଧିରେ ଚାଲନା।
ତୁମ ପାଟିରୁ ଏସବୁ କଥା ଶୁଣିବା ଆଗରୁ ମୋର ମରଣ ହେଇଗଲାନି କଣ ପାଇଁ ଅପା? ଏ ପିଲାମାନେ ମୋର ଜୀବନ।
କାହା ଚକ୍ରାନ୍ତରେ ମନ୍ଦିର ବନ୍ଦ ହେଇଛି ତୁ ଜାଣିନୁ? ଜାଣିନୁ ସିଏ ଆମ ପ୍ରତ୍ୟକ୍ଷ ଦେବୀ? ବଂଶ ବୁଡ଼େଇ ଦେବେ। ମୋ ବଡ଼ ଝିଅ ମରିଗଲା, ମୁଁ ତମକୁ କେମିତି ବିଶ୍ୱାସ କରିବି? କେମିତି? ଯଦି ତୁ ସତରେ ଅଛୁ ତାହେଲେ ତୋ ସ୍ୱାମୀକୁ ବୁଝା, ସେ ମନ୍ଦିର ତାଲା ଖୋଲୁ।
ମୁଁ ବିରୋଧ କରିଛି ଅପା, ତମେ ତ ତମ ଦିଅରକୁ ଜାଣିଛ। ତମ ଗୋଡ଼ ଧରୁଛି ଅପା, ତମକୁ ଯାହା କହିବା କଥା ମତେ କୁହ, ହେଲେ ପିଲାମାନଙ୍କୁ ମୁଁ ମାରିବାକୁ ଚାହୁଁନି। ଦୟାକରି ତମେ ଏକଥା ପାଟିରେ ଧରନି।